ବଣଭୋଜିରୁ ମହାଯାତ୍ରା, ନିପାଣିଆ ନୌକା ଦୁର୍ଘଟଣା ହସିନାବାସୀଙ୍କୁ ଦୁଃଖରେ ଭସେଇ ଦେଲା। କୁଜଙ୍ଗ ହସ୍ପିଟାଲରେ 9 ଜଣଙ୍କ ମୃତଦେହ। ନାଉରୀଙ୍କୁ ଗିରଫ ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା। ଆଉ କେତେ ନୌକା ଦୁର୍ଘଟଣା ଦେଖିବ? କାହିଁକି ସତର୍କ ହେଉନି ପ୍ରଶାସନ କିମ୍ବା ସରକାର? ଭାଗ୍ୟକୁ ଦୋଷ ଦେଉଛନ୍ତି ମନ୍ତ୍ରୀ, ଆଉ ପ୍ରଶାସନ ବାବୁ କହୁଛନ୍ତି ଆକ୍ସିଡେଣ୍ଟ is accident. ଏଠି ପ୍ରଶାସନ କ'ଣ କରିବ? ସମ୍ବଲପୁର ଆଲବମ୍ ଅଭିନେତ୍ରୀ ସେଲ୍ଫି ବେବୋଙ୍କର ରହସ୍ୟଜନକ ମୃତ୍ୟୁ। ହୀରାକୁଦ ପାୱାର ଚ୍ୟାନେଲ ତଳୁ ମିଳିଲା ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ମା। ବାହାଘରକୁ ନେଇଥିଲା ପାରିବାରିକ ଅଶାନ୍ତି। ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ସାମୁଦ୍ରିକ ଝଡ଼ ପାବୁକ। ଟାର୍ଗେଟ ମିଆଁମାର, ଓଡ଼ିଶା ଉପରେ ପଡ଼ିନପାରେ ପ୍ରଭାବ। ତଥାପି ଉପକୂଳ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। ଏଣେ କାଲୁଆ ହେଲାଣି ଶୀତ। 5ରେ ମୋଦିଙ୍କ ବାରିପଦା ଗସ୍ତ ପାଇଁ ବିଜେପି ଉତ୍ସାହିତ। 4500 କୋଟି ଟଙ୍କାର ପ୍ରକଳ୍ପ ହେବ ଉଦ୍ଘାଟନ। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା ପ୍ରକ୍ରିୟା। ଦିଆଗଲା ଟ୍ରେନିଂ। ରାଜ୍ୟର ଅନ୍ୟ ସ୍ଥାନରେ ବି ଚାଲିଛି ପକ୍ଷୀ ଗଣନା।